ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ଧୂଆପାଜୁ ଗ୍ରାମବାସୀମାନେ ପାଣି ପାଇବାରୁ ବଞ୍ଚିତ ହୋଇ ନିରୀହ ଆଦିବାସୀ ଓ ଦଳିତ ଲୋକମାନେ ଅସୁବିଧା ହେଉଛନ୍ତି। ଆପଣ ଫଟୋ ଦେଖିଲେ ଜାଣିପାରିବେ। ଖବର ନେବାରେ ଜଣାଗଲା ଯେ ଧୂଆପାଜୁ ଗ୍ରାମବାସୀମାନେ ଆଜକୁ 4 ମାସ ହେଲା ସୋଲାରଟି ଖରାପ ହେବା ଯୋଗୁଁ କୂଅରୁ ପାଣି ଆଣୁଥିଲେ। ହେଲେ ବଡ଼ ଦୁଃଖର ବିଷୟ, ଆଜକୁ 7 ଦିନ ହେଲା କୂଅରେ ସାପ ଓ ଅନ୍ୟ ସରୀସୃପ ମାରି କୂଅରେ ପଡ଼ିଥିବା ଯୋଗୁଁ ଲୋକମାନେ ପାଣି ନ ପିଇ 1 କିଲୋମିଟର ସାକେନେରୁ ପାଣି ଆଣି ଚଳୁଛନ୍ତି। ସୋଲାର ଖରାପ ହେବା ଯୋଗୁଁ ଗ୍ରାମବାସୀମାନେ ବିଡିଓ ମହୋଦୟାକୁ ଦରଖାସ୍ତ ଦ୍ୱାରା ଯାଇଥିଲେ। ବିଡିଓ ବିଭାଗୀୟ କନିଷ୍ଠ ଯନ୍ତ୍ରୀକୁ ନିର୍ଦ୍ଦେଶ ଦେଲେ ଖୁବ୍ ଶୀଘ୍ର ଧୂଆପାଜୁ ଗ୍ରାମକୁ ଯାଇ ଲୋକମାନଙ୍କ ସମସ୍ୟା ବୁଝିବ। ହେଲେ ବିଡିଓ ମହୋଦୟାଙ୍କ ନିର୍ଦ୍ଦେଶକୁ ଖାତିର ନକରି ବିଭାଗୀୟ ଅଧିକାରୀ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ହେଲେ ନିରୀହ ଗ୍ରାମବାସୀମାନେ ଦୁଃଖରେ ରହୁଛନ୍ତି। ଖୁବ୍ ଶୀଘ୍ର ଧୂଆପାଜୁ ଲୋକମାନଙ୍କୁ ପାଣି ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ଓଡ଼ିଶାର ମୁଖ୍ୟ ପ୍ରତିନିଧି ଅଜିତ କୁମାର ଦାସଙ୍କ ସହିତ ବାବୁଲା ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।